ଏବେ ଆମକୁ ଜମାରୁ ଖରାପ ଲାଗିବ ନାହିଁ, କାହିଁକି ନା ଆମେ ପୁରା ଖୁସିରେ ଅଛୁ। ହାତରେ ମୋବାଇଲ ଧରି ଗେମ୍ ଖେଳୁଛୁ, ଫିଲ୍ମ ଦେଖୁଛୁ ଆଉ ସାଙ୍ଗସାଥି ପିଲାଙ୍କ ସାଙ୍ଗରେ ବୁଲି ମଉଜ ମସ୍ତି କରୁଛୁ। ନିହାତି ଖୁସି ଲାଗିବ, ଲାଗିବନି କି? କିନ୍ତୁ ଦୁଃଖ ସେଇଦିନ ଲାଗିବ ଯେଉଁଦିନ ଆମ ସାଙ୍ଗସାଥିମାନେ ଓ ଆମ ବୟସର ପିଲାମାନେ ଭଲ ପୋଜିସନରେ ରହି ଅଧିକ ଟଙ୍କା ରୋଜଗାର କରୁଥିବେ, କିନ୍ତୁ ଆମେ ଅଧିକ ଖଟି ଖଟି କମ ଟଙ୍କା ରୋଜଗାର କରୁଥିବା। ତେଣୁ ଆଜ୍ଞା, ଏବେ ବି ସମୟ ଅଛି, ଏବେ ବି ବୟସ ଅଛି, ନିଜର ସବୁ ଶକ୍ତିକୁ ପାଠ ପଢ଼ାରେ ଲଗେଇ ଦିଅନ୍ତୁ।